ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡିଆ ବୋହୁ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ପ୍ରକାର ଦୁଃଖ ଆଉ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଆଜିକାଲି ପ୍ରାୟ ସମସ୍ତଙ୍କ ଘରେ ରୁଟି ହୋଇଥାଏ। ଦିନ ହେଉ କି ରାତି, ଘରର ମହିଳାମାନେ ରୁଟି ବନେଇଥାନ୍ତି। ଅଧିକ ମହିଳାମାନେ ଅଟାକୁ ଚକଟି ଫ୍ରିଜରେ ରଖିଦିଅନ୍ତି, ନଚେତ୍ ରୁଟି ବନେଇଲା ପରେ ଯେଉଁ ଅଟା ରହିଯାଏ ତାକୁ ଫ୍ରିଜରେ ରଖିଦିଅନ୍ତି। ଏମିତି କରୁଥିବା ମହିଳାମାନେ ବୋଧେ ଏହା ଜାଣିନାହାନ୍ତି କି ଫ୍ରିଜରେ ରଖୁଥିବା ଅଟା ନିଜ ପାଇଁ କେତେ କ୍ଷତିଦାୟକ ହୋଇପାରେ। କେବେ କେବେ ଭୁଲରେ ଅଧିକ ଅଟା ଚକଟି ଦେଇଥାନ୍ତି, କିନ୍ତୁ କେତେ ମହିଳା ଜାଣି ଜାଣି ଅଧିକ ଅଟା ଚକଟନ୍ତି ପରେ ବ୍ୟବହାର କରିବା ପାଇଁ, ଆଉ ତାକୁ ଫ୍ରିଜରେ ରଖିଦିଅନ୍ତି। କିନ୍ତୁ ଏମିତି କରିବା ବିଲକୁଲ ବି ଭଲ ନୁହେଁ। ବିଶେଷଜ୍ଞଙ୍କ ଅନୁସାରେ ଅଟାକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ରଖି ରୁଟି କରିପାରିବେ, କିନ୍ତୁ ଅଧିକ ସମୟ ରହିଥିବା ଅଟାରେ କିଛି ରାସାୟନିକ ଚେଞ୍ଜେସ୍ ହୋଇଯାଏ, ଯାହା ଦେହ ପାଇଁ ବହୁତ ଖରାପ ଅଟେ। ଏହା ଆୟୁର୍ବେଦରେ ବି ସ୍ପଷ୍ଟରେ କୁହାଯାଇଛି। ସେଥିପାଇଁ ଫ୍ରିଜରେ ଚକଟା ଅଟା ରଖନ୍ତୁ ନାହିଁ। ଶାସ୍ତ୍ରରେ କୁହାଯାଇଛି, ବାସି ଭୋଜନ ଭୂତର ଭୋଜନ ହୋଇଥାଏ। ମାନାଯାଏ କି ଫ୍ରିଜରେ ରଖିଥିବା ଅଟା ଭୂତକୁ ଆମନ୍ତ୍ରଣ କରିଥାଏ। ଯେଉଁମାନେ ମୃତ୍ୟୁ ପରେ ପିଣ୍ଡ ପାଇବାରୁ ବଞ୍ଚିତ ରହିଯାଆନ୍ତି, ଏମିତି ଭୂତ ଆଉ ପ୍ରେତ ଫ୍ରିଜରେ ରଖିଥିବା ଅଟାରୁ ତୃପ୍ତି ପାଇବାର ଉପକରଣ କରିଥାନ୍ତି। ଯେଉଁ ଘରେ ଏହି ପ୍ରକାରର ଅଭ୍ୟାସ ଅଛି, ସେଠି କେଉଁ ପ୍ରକାରର ବି ଅନିଷ୍ଟ, ରୋଗ, କ୍ରୋଧ, ଅଳସ ରହିଥାଏ। ଶାସ୍ତ୍ରରେ କୁହାଯାଇଛି, ବାସି ଭୋଜନ ଭୂତର ଭୋଜନ, ଆଉ ଏହାକୁ ଗ୍ରହଣ କରିବା ବ୍ୟକ୍ତି ଜୀବନରେ ରୋଗ ଆଉ ପ୍ରୋବ୍ଲେମରେ ଘାଣ୍ଟି ହୋଇଥାଏ। ସେଥିପାଇଁ ଅଟାକୁ ଫ୍ରିଜରେ ରଖନ୍ତୁ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସରେ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ। ତା ସହିତ ଆମ ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।